ଟ୍ରଲି ବ୍ୟାଗ୍ ଭିତରୁ ବହୁ ପରିମାଣର ଗୁଟଖା ପ୍ୟାକେଟ୍ ଜବତ। ଆପଣ ଭାବୁଥିବେ ଯେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବ୍ୟାଗ୍ ଭିତରୁ ଗୁଟଖା ପ୍ୟାକେଟ୍ ବାହାରିବା ବଡ଼ କଥା ନୁହଁ, ବରଂ ଗୁଟଖା ପ୍ୟାକେଟ୍ ଭିତରେ ରହିଛି ଆଉ କିଛି ଜିନିଷ। ଗୁଟଖା ପ୍ୟାକେଟ୍ର ପ୍ରତିଟି ପ୍ୟାକେଟ୍ ଭିତରେ ଅଛି ଆମେରିକୀୟ ଡଲାର ନୋଟ୍। ଘଟଣାଟି ହେଉଛି କୋଲକାତା ଏୟାରପୋର୍ଟର। ଏୟାରପୋର୍ଟର କଷ୍ଟମ ବିଭାଗରୁ $40,000 ଅର୍ଥାତ୍ 32 ଲକ୍ଷ ଟଙ୍କା ଜବତ ହୋଇଛି। ଏହି ମାମଲାରେ କଷ୍ଟମ ବିଭାଗ ଜଣକୁ ଅଟକ ରଖିଛି। ଗୁଟଖା ପ୍ୟାକେଟ୍ ଖୋଲୁଥିବାର ଏବଂ ସେଥିରୁ ଡଲାର ବାହାରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସିକ୍ୟୁରିଟି ଗାର୍ଡ ଯେପରି ସନ୍ଦେହ ନ କରେ, ସେଥିପାଇଁ ଟ୍ରଲି ବ୍ୟାଗ୍ ଭିତରେ କିଛି ଅସଲି ଗୁଟଖା ମଧ୍ୟ ଥିଲା ଏବଂ ପ୍ରତି ପ୍ୟାକେଟରେ $10 ନୋଟ୍ ଲୁଚା ଯାଇଥିଲା। ଧରାପଡ଼ିଥିବା ବ୍ୟକ୍ତିଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଲା ଯେ ଥାଇଲାଣ୍ଡରୁ ଏହାକୁ ବ୍ୟାଙ୍କକ୍ ନିଆଯାଉଥିଲା। କଷ୍ଟମ ବିଭାଗର ଟିମ୍ ଅଧିକ ତଦନ୍ତ କରୁଥିବା ବେଳେ ଅନ୍ତରାଷ୍ଟ୍ରୀୟ ଅପରାଧୀ ସହ କିଛି ସମ୍ପର୍କ ଅଛି କି ନାହିଁ ବୋଲି ପଚରାଉଚରା ଜାରି ରଖିଛି। ତେବେ ଏହା ପ୍ରଥମ ଥର ନୁହଁ କି କୋଲକାତା ଏୟାରପୋର୍ଟରୁ ବିଦେଶୀ ମୁଦ୍ରା ସାମ୍ନାକୁ ଆସିଛି। ଏହା ପୂର୍ବରୁ ବହୁବାର ଏଭଳି ମାମଲା ସାମ୍ନାକୁ ଆସିଛି। ତେବେ ଏହା ପ୍ରଥମ ଥର ଯେଉଁଥିରେ ଗୁଟଖା ପ୍ୟାକେଟରୁ ଆମେରିକୀୟ ଡଲାର ଥିବାର ଦେଖାଦେଇଛି। ତେବେ ସୁଦ୍ ପ୍ଲସ୍ ନାମକ ଗୁଟଖା ପ୍ୟାକେଟରୁ ଡଲାର ବାହାରିଥିବାରୁ ସୂଚନା ମିଳିଛି ଏବଂ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।